ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷର ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଫୁଲବାଣୀର ପକ୍ସୋ କୋର୍ଟ। 2022ରେ କୋଟଗଡ଼ ଥାନା ଅଞ୍ଚଳରେ ଦୁଷ୍କର୍ମ ମାମଲା ହୋଇଥିଲା, ଯେଉଁଥିରେ ଅଭିଯୁକ୍ତ କିଶାନ୍ତ ସାନସେଠକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 55,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ଜରିମାନା ଅନାଦାୟ ଅଧିକ 8 ମାସ କାରାଦଣ୍ଡାଦେଶ ଏବଂ ପୀଡ଼ିତା ନାବାଳିକାକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁସାରେ ଘରେ ଟିଭି ଦେଖୁଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଏ ସମ୍ପର୍କରେ ପୀଡ଼ିତା ନାବାଳିକାର ମା 2023 ମସିହା ମେ ମାସରେ କୋଟଗଡ଼ ଥାନାରେ ଏତଲା ଦେଇଥିଲେ। ଘଟଣାରେ କୋଟଗଡ଼ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ କିଶାନ୍ତ ସାନସେଠକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ ସମସ୍ତ ସାକ୍ଷ୍ୟ ପ୍ରମାଣ, ଡାକ୍ତରୀ ରିପୋର୍ଟ ଆଧାରରେ ମାନ୍ୟବର ପକ୍ସୋ କୋର୍ଟ ଅଭିଯୁକ୍ତକୁ ଏହି ଦଣ୍ଡାଦେଶ ଶୁଣାଇଥିବା କୋର୍ଟର ସରକାରୀ ଓକିଲ ଅସୀମ ପ୍ରହରାଜ କହିଛନ୍ତି।
କୋଟଗଡ଼ ଥାନା ଅଞ୍ଚଳର ଗୋଟେ 8 9 ବର୍ଷିଆ ନାବାଳିକା ଦୁଷ୍କର୍ମ ମାମଲା ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ କିଶାନ୍ତ ସାନସେଠକୁ ମାନ୍ୟବର କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 55,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜୋରିମାନା ନ ଦେଇ ଅଧିକ 8 ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏ ଘଟଣାଟି ଘଟିଥିଲା 2022 ମସିହା ନଭେମ୍ବର ମାସରେ, କିନ୍ତୁ ଅଭିଯୁକ୍ତ ଜଣଙ୍କ ନାବାଳିକା ଜଣଙ୍କୁ ଧମକ ଦେଇଥିବା ଯୋଗୁଁ ସେ ଘଟଣା 7 ମାସ କାଳ ସେମାନେ ପ୍ରକାଶ କରିପାରିନଥିଲେ କାହା ପାଖରେ।